ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗାରଡ଼େଶ୍ୱର ଗାଁ ନିକଟରେ ଥିବା ବୈତରଣୀ ନଦୀରେ ୩ ପିଲା ନିଖୋଜ। ମାମୁଁ ଘରକୁ ଆସିଥିବା ସମୟରେ ନଦୀକୁ ଗାଧୋଇବାକୁ ଯାଇଥିଲେ, ଗାଧୋଇବା ସମୟରେ ନିଖୋଜ ହୋଇଯାଇଛନ୍ତି ୩ ପିଲା। ଗାଁ ଲୋକେ ଖୋଜାଖୋଜି କରୁଥିବା ସମୟରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ଇଏ ଯାଜପୁରରୁ ଖବର ଆସି ପହଞ୍ଚୁଛି। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗାରଡ଼େଶ୍ୱର ଗାଁ ନିକଟରେ ବୈତରଣୀ ନଦୀରେ ୩ ପିଲା ନିଖୋଜ ଏବଂ ଏ ଚିତ୍ର, ଏ ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିଭଳି ଭାବରେ ଲୋକଙ୍କର ଉପସ୍ଥିତି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଇଏ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। କିଭଳି ସ୍ଥିତିରେ ୩ ପିଲା ଗାଧୋଉଥିବା ସମୟରେ ନିଖୋଜ ହୋଇଗଲେ ବା ଭାସିଗଲେ, ଆକୁ ନେଇକି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି ଏବଂ ପାରୁ ପର୍ଯ୍ୟନ୍ତ ଏଠି ଚେଷ୍ଟା ଚାଲିଛି। ସୁରକ୍ଷିତ ଭାବରେ କେମିତି ୩ ପିଲାଙ୍କୁ ଉଦ୍ଧାର କରାଯିବ ତାକୁ ନେଇକି ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପକ୍ଷରୁ ଏ ସର୍ଚ୍ଚ ଅପରେସନ ଜାରି ରହିଛି। ପରମେଶ୍ୱର ବେଉରା ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପରମେଶ୍ୱର, କେତେବେଳେ କେଉଁ ସମୟରେ ୩ ପିଲା ଭାସିଗଲେ, ଏବେକାର ଅପଡେଟ୍ କ'ଣ?
ଦେଖନ୍ତୁ, ସମୟ ପାଖାପାଖି 12ଟା ହବ, ଯୋଉ ସମୟରେ 3 ଜଣ ପିଲା ଯାହାଙ୍କ ବୟସ 12ରୁ 14 ଭିତରେ ରହିଛି, ସେମାନେ ବିରଜାପୁର ନିଜ ଗାଁରୁ ନିଜ ମାମୁଁ ଘର ଗାରୁଡେଶ୍ୱରକୁ ଆସିଥିଲେ ଏବଂ ଆଜି ବୈତରଣୀ ନଦୀକି ସେମାନେ ଗାରୁଡେଶ୍ୱର ପାଖରେ ଥିବା ଘାଟକୁ ଗାଧେଇବା ପାଇଁ ଯାଇଥିଲେ। କୌଣସି କାରଣବଶତଃ ସେମାନେ ଗାଧଉଥିବା ସମୟରେ ସେମାନେ ନଦୀର ଗଭୀର ଜଳକୁ ପଳେଇ ଯାଇଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି ଯେ ସେମାନଙ୍କୁ ଯୋଉ 3 ଜଣ ରହିଛନ୍ତି, ଯୋଉ ପିଲା 3 ଜଣ ରହିଛନ୍ତି, ସେମାନେ 3 ଜଣ ଯାକ ନିଖୋଜ ହେଇଯାଇଥିଲେ ଏବଂ ଗାଁ ଲୋକ ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା କରିଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି, 2 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ବି ମଧ୍ୟ ଆଉ ଜଣେ ନିଖୋଜ ଅଛି। ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି, ସେ ଜାଗାରେ ପହଞ୍ଚିଛି ଏବଂ ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। କାରଣ ବଡ କଥା ହେଉଛି ପାଖାପାଖି ଅଧଘଣ୍ଟା ଭିତରେ ଏ ଘଟଣା ଘଟିଛି, ତେଣୁ କରିକି କାଳେ ପିଲାଟି ଶୀଘ୍ର ମିଳିଯିବ ସେଥିପାଇଁ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ କୁହାଯାଉଛି ଯେ
ପରମେଶ୍ୱର, 3 ନିଖୋଜଙ୍କ ମଧ୍ୟରୁ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଇଏ ହେଉଛି ଅପଡେଟ୍।
ଦେଖନ୍ତୁ, ଯାହା ବର୍ତ୍ତମାନ ଆସୁଛି ଯେ ଉଦ୍ଧାର କରାଯାଇଛି, ସେମାନଙ୍କ ଅବସ୍ଥା କେମିତି ଅଛି କଣ ଅଛି ଯାହା ସ୍ଥାନୀୟ ଲୋକମାନଙ୍କ ପାଖରୁ ବର୍ତ୍ତମାନ ସେ ସମ୍ପର୍କରେ କିଛି ଖବର ମିଳିପାରି ନାହିଁ ଏବଂ ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛୁ। କିନ୍ତୁ ବଡ କଥା ହେଉଛି 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଆଉ ଜଣେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛି। ପ୍ରିୟ,
ଲୋକେ କ'ଣ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, କେମିତି ଏମାନେ ଗାଧୋଉଥିଲେ, ଗୋଡ଼ ଖସିଗଲା ନା ଏମାନେ ନଦୀ ଭିତରୁ ଟିକେ ଅଧିକା ପଳାଇଥିଲେ, ଲୋକେ କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ଯେହେତୁ ଗାରୁଡେଶ୍ୱର ନିକଟରେ ଯୋଉ ବୈତରଣୀ ନଦୀ ରହିଛି ସେଠି ଦୁଇଟି ଘାଟ ରହିଛି। ଅନେକ ସମୟରେ ସିଦ୍ଧେଶ୍ୱର ପାଖରେ କିଛି ଲୋକ ଗାଧେଇଥାନ୍ତି, କିନ୍ତୁ ଏମାନେ ଯେହେତୁ ଗାରୁଡେଶ୍ୱର ଗାଁ ରହିଛି ଏବଂ ନଦୀକୁ ଯାଇଥିଲେ ଗାଧେଇବା ପାଇଁ, ହୁଏତ ଯେହେତୁ ସେମାନେ ମାମୁଁ ଘରକୁ ଆସିଥିଲେ, ପାଣିର ସ୍ତର କୋଉ ଜାଗାରେ କଣ ଅଛି ହୁଏତ ସେମାନେ ଜାଣିପାରି ନଥିଲେ ଏବଂ କୌଣସି କାରଣବଶତଃ ଅସାବଧାନ ବଶତଃ ସେମାନେ ଅଧିକ ଜଳକୁ ପଳେଇ ଯାଇଥିଲେ, ଯାହାଫଳରେ ସେମାନେ ନିଖୋଜ ହେଇଯାଇଥିଲେ ଏବଂ ସ୍ଥାନୀୟ ଲୋକ କିଛି ଲୋକ ସେମାନଙ୍କୁ ମଧ୍ୟ ଦେଖିଥିଲେ, ସେମାନେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ କିଛି ସମୟ ବ୍ୟବଧାନରେ 2 ଜଣଙ୍କୁ ସେମାନେ ଉଦ୍ଧାର କରିବାରେ ସଫଳ ହେଇଛନ୍ତି। କିନ୍ତୁ ଆଉ ଜଣେ ଯିଏ ଥିଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଦମକଳ ବିଭାଗ ପହଞ୍ଚିକି, ଦମକଳ ବାହିନୀ ପହଞ୍ଚିକି ସେଠି ସେମାନେ କେମିତି ଉଦ୍ଧାର କରାଯିବ ତାଙ୍କୁ ସେ ନେଇକି ବର୍ତ୍ତମାନ ଏବେ ବି ମଧ୍ୟ ଅପରେସନ ଚାଲିଛି। ପ୍ରିୟ।
ଆଚ୍ଛା, କେତୋଟି ଟିମ୍ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ସାମିଲ ଅଛନ୍ତି? ଅର୍ଥାତ୍ ଯେଉଁ ଜାଗାରେ ଏ ୩ ପିଲା ବୁଡ଼ିଗଲେ ବା ଭାସିଗଲେ ସେ ଜାଗାରୁ ପାଖାପାଖି କେତେ ଦୂର ପର୍ଯ୍ୟନ୍ତ ଏ ସ୍ରୋତରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ କରାଯାଉଛି?
ଦେଖନ୍ତୁ, ପାଖାପାଖି 200ରୁ 300 ମିଟର ଅଞ୍ଚଳରେ ସେମାନଙ୍କୁ ବର୍ତ୍ତମାନ ତାଙ୍କୁ ଖୋଜା ଯାଉଛି। କାରଣ ଯେହେତୁ ଯୋଉ ଯାଜପୁର ଦମକଳ କେନ୍ଦ୍ର ମଧ୍ୟ ସେଇଠାରୁ ମାତ୍ର 4ରୁ 5 କିଲୋମିଟର ଦୂରରେ ଅବସ୍ଥିତ, ତ ହଠାତ୍ ଗାଁ ଲୋକ ମଧ୍ୟ ଖବର ଦେଇଥିଲେ, ତୁରନ୍ତ ମଧ୍ୟ ଦମକଳ ବିଭାଗ ପହଞ୍ଚିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ବର୍ତ୍ତମାନ ସେଠିକାର ସ୍ଥିତି ବିଷୟରେ ଜାଣିବାକୁ ପାଉଛୁ ଯେ ବର୍ତ୍ତମାନ ଗୋଟେ ପ୍ରକାର ଭାବରେ ସେମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଯୋଉ ଜାଗାରେ ପିଲାଟି ବୁଡି ଯାଇଛି ବା ନିଖୋଜ ହେଇଯାଇଥିଲା ବୋଲିକି ଖବର ଆସୁଛି, ସେଇ ଜାଗାରେ ମଧ୍ୟ ପାଖାପାଖି 5ରୁ 7 ଜଣ ଖୋଜାଖୋଜି କରୁଛନ୍ତି ଏବଂ ଆଉ ଗୋଟିଏ ଲାଇଫ ବୟ ଯୋଉ ବୋଟ ରହିଛି ତା ସାହାଯ୍ୟରେ ମଧ୍ୟ ଦମକଳ ବାହିନୀ ପକ୍ଷରୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ପ୍ରିୟ,
ଓକେ, ଖୋଜାଖୋଜି ଜାରି ରହିଛି, ରେସ୍କ୍ୟୁ ଅପରେସନ ଇଏ ବର୍ତ୍ତମାନ ସମୟରେ କରାଯାଉଛି ଅଗ୍ନିଶମ ବାହିନୀ ପକ୍ଷରୁ ଏବଂ ଇଏ ବୈତରଣୀ ନଦୀରେ ୩ ପିଲା ନିଖୋଜ, ଆକୁ ନେଇକି ଆମେ ଅପଡେଟ୍ସ ନେଉଥିଲେ ଆମ ପ୍ରତିନିଧି ପରମେଶ୍ୱର ବେଉରାଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।